ଯେତେ ଖୋଳିଲେ ସେତେ ବାହାରୁଛି। ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କର ଗୋଟିଏ ପରେ ଗୋଟିଏ ଗୁମର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି କେଳଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା ପରେ ବିଭିନ୍ନ ଠିକଣାରେ ଘନ ଘନ ଚଢ଼ାଉ କରିସାରିଛି ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ଗତକାଲି ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କର 6ଟି ସ୍ଥାନରେ ରେଡ୍ ହୋଇଥିଲା। କେନ୍ଦୁଝର, ସୁନ୍ଦରଗଡ଼, କୋଇଡ଼ା, ଧାମରା ଏବଂ ଗୋପାଳପୁରରେ ହୋଇଥିଲା ରେଡ୍। ରେଡ୍ ବେଳେ Harley Davidson bike, Fortuner car, ବହୁ ସଂଖ୍ୟାରେ 18 ଚକିଆ ଟ୍ରକ୍ ସାଙ୍ଗକୁ ଏକ ଆଲିସାନ ଫାର୍ମ ହାଉସ୍ର ମଧ୍ୟ ଠିକଣା ପାଇଛି। ଖାଲି ସେତିକି ନୁହେଁ, ବିଜେଡି କ୍ଷମତା କେନ୍ଦ୍ରରେ ପାଖ ଲୋକ ଥିବା ରାଜା ଆହୁରି ଅନେକ ବେନାମୀ ସମ୍ପତ୍ତିର ମାଲିକ ବୋଲି ବି ଚର୍ଚ୍ଚା ହେଉଛି। ତଦନ୍ତ ବେଳେ ରାଜା ଚକ୍ର ସହ 5ରୁ 6 ଜଣ ପ୍ରଭାବଶାଳୀ ବିଜେଡି ନେତା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଟଙ୍କା ଚଳୁ କରିଥିବା ପ୍ରମାଣ ବି ପାଇଛି ତଦନ୍ତକାରୀ ସଂସ୍ଥା।